Hello, hi, Namaste friends, welcome to my video. ତ ଚାଲନ୍ତୁ, ଆଜି ଗୋଟେ କନ୍ଦମୂଳ ବା ସୁଇଟ୍ ପଟାଟୋ ବା ସକରକନ୍ଦର ଗୋଟେ ନୂଆ ରେସିପି ନେଇକି ଆସିଛି, ତାକୁ ତିଆରି କରିବା। ମୁଁ ଏଠି ଚାରୋଟି ସୁଇଟ୍ ପଟାଟୋ ନେଇଛି। ତାକୁ ଭଲସେ ଧୋଇକି କାଟିକି ମୁଁ ପ୍ରେସର୍ କୁକର୍ରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ବଏଲ୍ କରିବା। ତ ଫାର୍ଷ୍ଟ ସିଟି ଆସିଗଲାଣି। ଏବେ ଆଉ ଗୋଟେ ସିଟି ଆସିଲେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଏବଂ କୁକର୍କୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ କିଛି ମସଲା ନେଇଯିବା। ମସଲା ଭିତରେ ମୁଁ ଏଠି ଦୁଇଟି ପିଆଜ, ତିନୋଟି ଲଙ୍କା, କିଛି ରସୁଣ ଏବଂ କିଛି ଧନିଆ ପତ୍ରକୁ ଭଲସେ ଧୋଇକି ଚପ୍ କରି ରଖିଦେଇଛି। ପ୍ରେସର୍ ଥଣ୍ଡା ହେଇଯିବା ପରେ ମୁଁ ସେଥିରୁ କନ୍ଦମୂଳକୁ ବାହାର କରିଦେଇଛି। ତ ଏବେ ଚାଲନ୍ତୁ, ଗୋଟେ ବଡ଼ ପାତ୍ରରେ ମୁଁ ଦୁଇଟି ଛୋଟ ଛୋଟ ବାଉଲ୍ ଅଟା ନେଇଛି ଏବଂ ସେଥିରେ 1/4 ଚାମଚ ଜୁଆଣି ନେଇଛି ଏବଂ କିଛି 1/4 ଚାମଚ ଜିରା ବି ନେଇଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତ ପାଣି ଦେଇକି ଆମେ ୟାକୁ ଭଲସେ ଅଟାକୁ ଚକଟି ଦେବା, ଯେପର୍ଯ୍ୟନ୍ତ ଅଟାର ଗୋଟେ ସଫ୍ଟ do ତିଆରି ନ ହେଇଛି। ତ ପରଟାରେ ଯେହେତୁ ଆମେ ପରଟା କରୁଛେ, ତ ସେଥିରେ ଟିକେ ଅଟାଟା ଟିକେ ସଫ୍ଟ ରହିଲେ, ଅଟାର ଡୋଟା ଟିକେ ସଫ୍ଟ ରହିଲେ ପରଟାଟା ଟିକେ ଭଲ ଲାଗେ। ତ ସେଥିପାଇଁ ଆମେ ଅଟାକୁ ଟିକେ ସଫ୍ଟ do ହେବା ପର୍ଯ୍ୟନ୍ତ ଚକଟିବା। ତାପରେ ମୁଁ ତାକୁ ଘୋଡ଼େଇକି ରଖିଦେଇଛି କିଛି ସମୟ ପାଇଁ ଅଟାକୁ। ଏବେ ସୁଇଟ୍ ପଟାଟୋ ଥଣ୍ଡା ହେଇଯାଇଛି। ତ ଏବେ ତାକୁ ଚୋପା ଛଡ଼େଇକି ଆମେ ଗୋଟେ ବାଉଲକୁ ସିଫ୍ଟ କରିନେବା। ତ ଏବେ ବାଉଲକୁ ସିଫ୍ଟ କରିସାରିଲା ପରେ ମୁଁ ତାକୁ ଗୋଟେ ଛୋଟ ସେ ସ୍ପୁନରେ ତାକୁ ସୁଇଟ୍ ପଟାଟୋକୁ ମ୍ୟାସ୍ କରିଦେଉଛି। ଯେପର୍ଯ୍ୟନ୍ତ ଭଲସେ ସୁଇଟ୍ ପଟାଟୋ ମ୍ୟାସ୍ ନ ହେଇଛି ଆପଣ କରିବେ, କାହିଁକିନା ମଝିରେ ଗୋଟେ ଗୋଟେ ଯେଉଁ ବଡ଼ ବଡ଼ ପିସ୍ ତା'ର ଯଦି ରହିଯିବ, ସେ ଅଟାରେ ରୁଟି ବେଲିବାରେ ଭଲ ଲାଗିବନି, ଫାଟିଯିବ ରୁଟି। ତ ସେଥିପାଇଁ ଆପଣ ଭଲସେ ତାକୁ ମ୍ୟାସ୍ କରିବେ। ତ ଆଗରୁ ଯେଉଁ ମୁଁ କାଟିକି ରଖିଥିଲି ପିଆଜ, ଲଙ୍କା, ରସୁଣ ଏବଂ ଧନିଆ ପତ୍ର, ମୁଁ ତାକୁ ଏବେ ସେ ସୁଇଟ୍ ପଟାଟୋରେ ବା କନ୍ଦମୂଳରେ ପକାଇ ଦେଉଛି ଏବଂ ଆବଶ୍ୟକ ଅନୁସାରେ ଲୁଣ ଦେଉଛି, କିଛି ଲଙ୍କା ଗୁଣ୍ଡ ଦେଉଛି ଏବଂ କିଛି ହଳଦୀ ଗୁଣ୍ଡ ଦେଉଛି ଆଉ କିଛି ଗରମ ମସଲା ଦେଇକି ଆମେ ଆର ଭଲସେ ୟାକୁ ଚକଟି ଦେବା ବା ଭଲସେ ଆପଣ ଗୋଳେଇ ଦେବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଆମେ ଲଙ୍କା ଗୋଟା ବି ଦେଇଛେ, ଗ୍ରୀନ୍ ଚିଲି ଏବଂ ଲଙ୍କା ଗୁଣ୍ଡ, ତ ଆପଣ ଆପଣଙ୍କର ଦେଖିକି ଦେବେ। ସେଥିପାଇଁ ଛୋଟ ପିଲାଙ୍କ ପାଇଁ ବନାଉଥିଲେ ୟା ଫିର୍ ଆପଣ ସ୍କିପ୍ ବି କରିପାରିବେ ଲଙ୍କା। ତ ଏବେ ଚାଲନ୍ତୁ ଆମେ ତାକୁ, ମୁଁ ସେ ଯେଉଁ ରଖିଥିଲି ଅଟା, ତ ତା ଦେହରେ ମୁଁ କିଛି do ବନେଇ ଦେଇଛି ଏବଂ ସେଥିରେ ଫିଲ୍ କରିଦେଇଛି। ଯେଉଁ ସୁଇଟ୍ ପଟାଟୋର ଆମେ ମସଲାଟା ତିଆରି କରିଥିଲେ, ଫିଲ୍ କରିଦେଇଛି। ତ ଫିଲ୍ କରି ଏବେ ତାକୁ ବେଲି ଦେବା, ବେଲିକି ସେକିବା। ଚାଲନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ ଆପଣଙ୍କୁ ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଚାଲନ୍ତୁ, ଏବେ ମୁଁ ତାୱାରେ ପକାଇ ଦେଇଛି ପରଟାଟା। ତ ପରଟା ହେଇଗଲାଣି। ଏପଟ ସେପଟ କରିସାରିଲା ପରେ ତ ମୁଁ ସେଥିରେ ଏବେ ତେଲ ଲଗାଇ ଦେଉଛି। ଏଥିରେ ଘିଅ ସହିତ ମୁଁ କିଛି ରିଫାଇନ୍ ତେଲ ମିକ୍ସ କରିଦେଇଛି, ତ ତେଲର କଲର୍ ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଥିବ। ତ ଗୋଟେ ହେଇସାରିଛି ପରଟା, ଏବେ ଆଉ ଗୋଟେ ପରଟା ମୁଁ ପକେଇଛି କରିବା ପାଇଁ। ତ ଦେଖନ୍ତୁ କେତେ ୟୁନିକ୍ ଲାଗୁଛି ପରଟା। ଆପଣ ଚାହିଁଲେ ପରଟାର ଭେରାଇଟି ସେପ୍ ବି ଦେଇପାରିବେ। ମୁଁ ଏଠି ରାଉଣ୍ଡ ସେପ୍ରେ କରିଛି, ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ କରିପାରିବେ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ହେବ ଆପଣ କରିବେ। ତ ଏଥିରେ ମୁଁ ତେଲ ଦେଇ ସାରିଲା ପରେ ମୋର ପରଟା ଗୁଡ଼ା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ କେତେ ବହୁତ ବଢ଼ିଆ ଲାଗୁଛି। ଆଉ ପରଟାକୁ ମୁଁ ସାଙ୍ଗେ ସାଙ୍ଗେ ହଟ୍ କେସ୍ରେ ବା କ୍ୟାସରୋଲ୍ରେ ରଖିନି, କ'ଣ ପାଇଁ ନା ତାର ସେ ଯେଉଁ ଘୋଡ଼େଇକି ରଖିଦେଲେ ତାର ଯେଉଁ ବାମ୍ଫର ପାଣିଟା ପଡ଼ିବ ନା, ପରଟାଟା ଭଲ ଲାଗେନି। ତ ସେଥିପାଇଁ ମୁଁ ତାକୁ ଗୋଟେ ବାହାରେ କିଛି ସମୟ ପାଇଁ ରଖିଛି। ଟିକେ କୁଲ୍ ଡାଉନ୍ ହେଇଗଲା ପରେ ମୁଁ ତାକୁ ଭିତରେ ରଖିଦେବି। କ୍ୟାସରୋଲ୍ ଭିତରେ ରଖନ୍ତୁ ବା ଆପଣ ଯେକୌଣସି ପାତ୍ରରେ ରଖିକି ଘୋଡ଼ାନ୍ତୁ। ସେତେବେଳେ ରଖିଲେ ପରଟାଟା ଆମର ଭଲ ମାନେ ରହିବ ଆଉ ଖରାପ ହେବନି। ତ ଏଇଟା ଲାଷ୍ଟ ପରଟା ଥିଲା। ଦେଖନ୍ତୁ, ଏବେ ପରଟାକୁ ମୁଁ ସର୍ଭ କରିଦେଇଛି କ୍ୟାଚଅପ୍ ସହିତ। ଦେଖନ୍ତୁ କେତେ ସଫ୍ଟ ହେଇଛି ପରଟା। ମାନେ ମଧ୍ୟ ଏ ପରଟାକୁ ଥରେ ଟ୍ରାଏ କରି ନିହାତି ଖାଆନ୍ତୁ।